ପ୍ରବାସୀ ଓଡ଼ିଆଙ୍କ ଯୋଗୁଁ ଓଡ଼ିଶା ବାହାରେ ରାଜ୍ୟର ଖ୍ୟାତି ବଢ଼ୁଛି। ଜୟ ଜଗନ୍ନାଥ କହି ମୋତେ କେହି ସମ୍ବୋଧନ କଲେ ଛାତି ମୋର କୁଣ୍ଢେମୋଟ ହୋଇଯାଏ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମତବ୍ୟକ୍ତ କରିଛନ୍ତି। ଓଡ଼ିଆ ସମାଜ ଦ୍ୱାରା ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମଠାରେ ଆୟୋଜିତ ଓଡ଼ିଶା ପର୍ବର ସପ୍ତମ ସଂସ୍କରଣ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଭାରତକୁ ପଦ୍ମଫୁଲ ସହ ତୁଳନା କରି ଓଡ଼ିଶା ଏହାର ଏକ ପାଖୁଡ଼ା ବୋଲି ବର୍ଣ୍ଣନା କରିଥିଲେ। ଭାରତର ହୃଦୟ ଦିଲ୍ଲୀ ସହରରେ ଓଡ଼ିଶା ପର୍ବ ପାଳନ ଆମମାନଙ୍କ ପାଇଁ ଗର୍ବର ବିଷୟ। ଏଠାରେ ଆମେ ଓଡ଼ିଶାର ଅସ୍ମିତା, ସୌନ୍ଦର୍ଯ୍ୟ, ମହକ, ପ୍ରାଚୁର୍ଯ୍ୟ, କଳା ଓ ସଂସ୍କୃତିକୁ ପ୍ରଦର୍ଶିତ କରୁଛୁ। ପ୍ରବାସରେ ଓଡ଼ିଆ ଏବଂ ଓଡ଼ିଶା ବାହାର ଲୋକ ଏସବୁ ବିଷୟରେ ଜାଣନ୍ତୁ। ଓଡ଼ିଶାର ସମୃଦ୍ଧ କଳା, ସାହିତ୍ୟ ଓ ବ୍ୟଞ୍ଜନ ସହ ଭାରତବାସୀ, ବିଶେଷ କରି ଦିଲ୍ଲୀବାସୀଙ୍କୁ ପରିଚିତ କରାଇବା ପାଇଁ ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ଓଡ଼ିଆ ଉଭୟ କର୍ମଭୂମି ଓ ଜନ୍ମଭୂମିକୁ ଭଲ ପାଇବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆହ୍ୱାନ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଓଡ଼ିଶା ପର୍ବ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଓଡ଼ିଶାର ଭାବବେଗକୁ ପରିପ୍ରକାଶ କରିବାର ଉତ୍କୃଷ୍ଟ ମଞ୍ଚ। ଏହା ଓଡ଼ିଆଙ୍କ ସମୃଦ୍ଧ ଓ ସ୍ୱତନ୍ତ୍ର ପରିଚୟକୁ ବିଶ୍ୱବିଦିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶା ପର୍ବ ରାଜ୍ୟର ସାଂସ୍କୃତିକ ପରମ୍ପରା ଓ ଐତିହ୍ୟର ଏକ ମହାନ ନିଦର୍ଶନ। ରାଜଧାନୀ ଦିଲ୍ଲୀରେ ରହି ଓଡ଼ିଶାକୁ ଅନୁଭବ କରିବାରେ ଏହା ଏକ ସୁନ୍ଦର ପ୍ରୟାସ। ରାଜ୍ୟ ବାହାରେ ପ୍ରବାସୀ ଓଡ଼ିଆମାନେ ଯେଉଁଭଳି ସମୃଦ୍ଧ ପରମ୍ପରାକୁ ପ୍ରଚାର ପ୍ରସାର କରୁଛନ୍ତି, ତାହା ନିଶ୍ଚିତ ପ୍ରଶଂସନୀୟ। ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ଲାଗି ଉଦ୍ୟମ ଜାରି ରହିଥିବା ବୋଲି ମୁଖ୍ୟମନ୍ତ୍ରୀ ମାଝୀ ଉଲ୍ଲେଖ କରିଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଦିଲ୍ଲୀ ବ୍ୟୁରୋ, A1 ଓଡ଼ିଶା।